ଡିଅର ପୁରୁଷ ନାଁଟାରେ ହିଁ ଆପଣ ବୁଝିପାରୁଥିବେ କି ଏଥର ଏଇ ମୁଭି ବହୁତ ଡିଫରେଣ୍ଟ। ଟ୍ରେଲର ଦେଖିଲା ପରେ ସମସ୍ତଙ୍କୁ ଯେମିତି ଠିକ ଭଲ ଲାଗୁଛି। ଆମର ପ୍ରଥମ ସିନେମାର ଯୋଉ ଟିକେଟ ଆମେ ଜଗନ୍ନାଥ ପ୍ରଭୁକୁ ଦେବାକୁ ସମସ୍ତେ ଆସିଛେ, ଆମର ଡିଅର ପୁରୁଷ ଟିମ୍। ଆଉ ତାଙ୍କଠୁ ଆଶୀର୍ବାଦ ଥାଉ ଆମ ସମସ୍ତଙ୍କ ଉପରେ, ଏଇ ସିନେମା ଉପରେ। ବହୁତ ସବୁ କଷ୍ଟ, ସବୁ କିଛି ଖୁସି, ସବୁ କିଛି ମିଶେଇକି ଏଇ ମୁଭି ଆମେ ସମସ୍ତେ କରିଛି। ତ ଆଜି ସିନେମା ରିଲିଜ ହବାକୁ ଯାଉଛି। ସୋ ଆଶା କରୁଛି କି ଓଡ଼ିଶାର ଦର୍ଶକମାନଙ୍କୁ ଏଥର ଏଇ ମୁଭି ନିଶ୍ଚିତ ରୂପେ ଭଲ ଲାଗିବ। ଏଇ ମୁଭି ମେନ୍ସ ରାଇଟ୍ ଆଉ ମେଣ୍ଟାଲ ହେଲ୍ଥ ଉପରେ ହେଇଛି। ଡିଅର ପୁରୁଷ ନାଁଟାରେ ହିଁ ଆପଣ ବୁଝିପାରୁଥିବେ କି ଏଥର ଏଇ ମୁଭି ବହୁତ ଡିଫରେଣ୍ଟ। ଟ୍ରେଲର ଦେଖିଲା ପରେ ସମସ୍ତଙ୍କୁ ଯେମିତି ଠିକ ଭଲ ଲାଗୁଛି, ଆଶା କରୁଛି ସମସ୍ତଙ୍କୁ ହିଁ ଭଲ ଲାଗିବ। Thank you.
ନିଶ୍ଚିତ ଭାବରେ ଜଗତର ନାଥ ଜଗନ୍ନାଥ। ପୁରୀ ଖାଲି ପୁରୀ ନୁହଁ, ସାରା ବିଶ୍ୱର ସିଏ ହେଉଛନ୍ତି ନାଥ ପ୍ରଭୁ ଭଗବାନ। ଆମ ଯେଉଁ ସିନେମା ଆଜି ଡିଅର ପୁରୁଷ ରିଲିଜ ହେବା ପାଇଁ ଯାଉଛି, ସେଥିପାଇଁ ଆମେ ପ୍ରଥମେ ଯାହାଦ୍ୱାରା ପରିଚାଳିତ ହେଉଛନ୍ତି, ଆମ ଜୀବନ ଚର୍ଯ୍ୟା ଯାହା ଚାଲିଛି, ଜୀବନର ସବୁ ପ୍ରକାର ଜିନିଷ ଯେଉଁ ଚାଲିଛି, କେବଳ ସେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଚାଲିଛି। ତେଣୁ ଆଜି ଆମେ ଝିଲିକ ମୋସନ ପିକ୍ଚର୍ସ ତରଫରୁ ନିଜେ ଝିଲିକ ମ୍ୟାଡ଼ାମ ଆସିଛନ୍ତି, ସମରେଶ, ମୁଁ, ଆମେ ଯେଉଁ ସବୁ ଆର୍ଟିଷ୍ଟ ମାନେ ସବୁ ଆସିଛୁ, ପାର୍ଥଠୁ ଆରମ୍ଭ କରି ସମସ୍ତେ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି ଜଣେଇବୁ। ପ୍ରଥମେ ତ ମୁଁ ଏତିକି ଗୁହାରି କରିବି, ଓଡ଼ିଶା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ନିମ୍ନଗାମୀ ହେଉଛି, ଆଉ ଯେତେବେଳେ ଟିକେ ଉଠିବାକୁ ଚେଷ୍ଟା କରୁଛି, ସେତେବେଳେ ଏଇ ବାଦ ବିବାଦ ସୁରି ଆରମ୍ଭ ହେଇଯାଉଛି। ଏଇ ଯେଉଁ ଆର୍ଟିଷ୍ଟ ମାନଙ୍କ ଭିତରେ, ଟେକ୍ନିସିଆନ ମାନଙ୍କ ଭିତରେ, ଏ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ନେଇ ଗୋଟେ ଚାଲିଲା ମଝିରେ, ଏସବୁ ଛାଡ଼ି ଦିଅନ୍ତୁ। ଆମେ ଓଡ଼ିଶା ଜଗନ୍ନାଥ ସଂସ୍କୃତିର ଲୋକ। ଆମେ ସାରା ବିଶ୍ୱକୁ ଯିଏ ପରିଚାଳନା କରୁଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କର ଛୁଆ ଆମେ। ତେଣୁ ସେଥିପାଇଁ ଆମେ ପ୍ରଥମେ ଆସିଛୁ ଜଗନ୍ନାଥଙ୍କ ପାଖରେ, ତାଙ୍କୁ ପ୍ରଭୁଙ୍କୁ ଆମ ସିନେମା ପାଇଁ ତାଙ୍କୁ ଆଗେ ପ୍ରଥମ ନିମନ୍ତ୍ରଣ ପତ୍ର ଦବୁ। ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଚକା ଆଖି ସମ୍ପୂର୍ଣ୍ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ପଡ଼ୁ, ଆମେ କେମିତି ଡେଭଲପ୍ କରିବା ସେଥିପାଇଁ ଆମେ ଜଣାଇବା ପାଇଁ ଆସିଛୁ।
ଫିଲ୍ମଟା କାହା ଉପରେ ଆଧାରିତ, କୋଉ କୋଉ ଜାଗାରେ ପ୍ରାୟତଃ ସୁଟିଂ ହେଇଛି?
ନିଶ୍ଚିତ ଭାବରେ କହିବି, ସିନେମାଟି ଗୋଟେ ଅଦ୍ଭୁତ ସିନେମା କହିଲେ ହେବ, କାରଣ ଆକୁ ଝିଲିକ ମୋସନ ପିକ୍ଚର୍ସ, ଝିଲିକ ମ୍ୟାଡ଼ାମ ଆକୁ ପ୍ରଯୋଜନା କରିଛନ୍ତି ଏବଂ ଆକୁ ଜିତ୍ ଚକ୍ରବର୍ତ୍ତୀ ଆର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି କଲିକତାରୁ ଆସି। ସିନେମାଟି ଆମର ପ୍ରତି ପୁରୁଷର କାହାଣୀଟିଏ, ଗୋଟେ ବୁଢ଼ାଠୁ ଆରମ୍ଭ କରି ପ୍ରଥମ ଗୋଟେ ମାନେ ନୂଆ ନୂଆ ପ୍ରେମ କରୁଥିବା ପିଲା ପର୍ଯ୍ୟନ୍ତର କାହାଣୀ, କେମିତି ସେମାନେ ନିଜର ପାର୍ଟନର ପାଖରୁ ଟର୍ଚର ହୁଅନ୍ତି ବା କ'ଣ କରନ୍ତି, କେମିତି ଅସୁବିଧା ସମ୍ମୁଖୀନ ହୁଅନ୍ତି, ଏଟା ଗୋଟେ କମିକ୍ ୱେରେ ପ୍ରେଜେଣ୍ଟ କରାହେଇଛି। କିନ୍ତୁ ପଛରେ ଗୋଟେ ମେସେଜ ଦିଆହେଇଛି, ଯଦି ସେଇ ଲଗାମଟା ସ୍ତ୍ରୀମାନଙ୍କର ନଥାନ୍ତା ତାହେଲେ ଆମେ ସବୁ ବହିବାଡ଼ ହେଇଯାଆନ୍ତେ। ତେଣୁ ସେଟା ଗୋଟେ ବଢ଼ିଆ କାହାଣୀ। ଫାର୍ଷ୍ଟ ହାଫ୍ଟା ପୁରା କମେଡ଼ି ଆଉ ତାପରେ ସିରିୟସ୍ ଅଛି। ଏଥିରେ ଆମେ 36 ଜଣ କଳାକାର ଅଭିନୟ କରିଛୁ। ଗୋଟେ ମଲ୍ଟି ଷ୍ଟାରର ସିନେମାଟିଏ, ବହୁତ ବର୍ଷ ପରେ ହେଲା ମଲ୍ଟି ଷ୍ଟାରର ସିନେମା। ଆପଣମାନେ ନିଶ୍ଚିତ ଦେଖିବେ। ଆଜି ରିଲିଜ ହେଉଛି 11 ଜାନୁଆରୀ। ଆପଣ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ, ନିଶ୍ଚିତ ସିନେମାଟି ଦେଖନ୍ତୁ। ଦେଖନ୍ତୁ ଆପଣଙ୍କ ଚରିତ୍ର ଏ 6 ଜଣ ଚରିତ୍ର ଭିତରୁ କାହା ସାଙ୍ଗରେ ମିଶୁଛି ସେଟା ଜଣେଇବେ। Thank you.